ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ।
ଆପଣମାନେ ଜାଣନ୍ତି, ବୈଷ୍ଣବ ବାବୁ ଓଡ଼ିଶାର ଏପଟରୁ ସେପଟ, କୋରାପୁଟରୁ ସେପାଖରେ ଭାଲୁଲତା ପର୍ଯ୍ୟନ୍ତ ଏମିତି ସହର ନାହିଁ, ଏମିତି ସାହିତ୍ୟ ଅନୁଷ୍ଠାନ ନାହିଁ, ଏମିତି ଆମର ବିଦ୍ୱଜନ ନାହାନ୍ତି ଯିଏ ବୈଷ୍ଣବ ବାବୁଙ୍କୁ ଶୁଣି ନାହାନ୍ତି। ମୁଁ ଯାଇ ହଉ, ସେଭଳି ଜଣେ ଅତ୍ୟନ୍ତ ବିଦ୍ୱଜନ ଏବଂ ଜଣେ ସୁବକ୍ତାଙ୍କୁ ଆମେ ପାଇଛେ। ତାଙ୍କଠାରୁ ଆମେ ଶୁଣିବା। ପ୍ରଫେସର ସାମଲ ମହୋଦୟ।
ବିଜୟିନୀ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଜନସୁଧା ପତ୍ରିକା 24ତମ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ଆୟୋଜିତ ଏହି ଜ୍ଞାନୀ ଗୁଣୀ ଭକ୍ତ ସମାବେଶ ସାରସ୍ୱତ ସମାରୋହର ଆଦରଣୀୟ ସଭାପତି, ଜଣେ ପ୍ରବୀଣ ଭାଷାବିତ୍, ଅନ୍ତର୍ଦୃଷ୍ଟି ସମ୍ପନ୍ନ ସମାଲୋଚକ, ଗବେଷକ, ଓଡ଼ିଆ ଜାତୀୟ ଅସ୍ମିତା ବୋଧରେ ଉଦ୍ଦୀପ୍ତ ପ୍ରଫେସର ନଟବର ଶତପଥୀ ମହୋଦୟ, ଆଜିର ମୁଖ୍ୟ ଆଲୋଚକ, ଯେଉଁ ବିଷୟଟି ଅଛି ଛପା ବହି ଓ ପତ୍ରିକାର ଭବିଷ୍ୟତ ସମ୍ପର୍କରେ, ଯିଏ ଆମମାନଙ୍କୁ ଅତି ଉଚ୍ଚକୋଟୀର ବିବରଣୀ ପ୍ରଦାନ କରିବେ ପ୍ରଫେସର, ଇଂରାଜୀ ସାହିତ୍ୟର ପ୍ରବୀଣ ପ୍ରଫେସର ଡକ୍ଟର ପଞ୍ଚାନନ ମିଶ୍ର ମହୋଦୟ, ଯିଏ ଏକାଧାରେ ଜଣେ ସତ୍ୟନିଷ୍ଠ ଆବେଗଦୀପ୍ତ କବି ଓ ଧୁରୀଣ ସମାଲୋଚକ। ଏ ପତ୍ରିକାର ଯେ ମୁଖ୍ୟ ସମ୍ପାଦକ, ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ କଥାକାର ଭାବରେ ସୁପ୍ରତିଷ୍ଠିତ, ଯାହାଙ୍କର ଗଳ୍ପ ସମଗ୍ର ଗ୍ରନ୍ଥାବଳୀ ଆକାରରେ ବାହାରି ସାରିଛି, ଜଣେ ମଧ୍ୟ ଆଲୋଚକ ଡକ୍ଟର ପ୍ରକାଶ କୁମାର ପରିଡ଼ା ମହୋଦୟ ଏବଂ ବିଜୟିନୀ ପ୍ରକାଶନ ସଂସ୍ଥା କର୍ଣ୍ଣଧାର ଶ୍ରଦ୍ଧେୟ ଦିଲୀପ କୁମାର ବେହୁରା ମହୋଦୟ, ଯିଏ ଏକାଧାରେ ଜଣେ ଗାଳ୍ପିକ, ସାହିତ୍ୟିକ ଓ ପ୍ରକାଶକ, ଏବଂ ସ୍ୱାଗତ ଅଭିଭାଷଣ ପ୍ରଦାନ କଲେ ଜଣେ ଯୁବ ପ୍ରତିମ ବିଦ୍ୱାନ ବ୍ୟକ୍ତି ଡକ୍ଟର ଚିତ୍ତରଞ୍ଜନ ବେହେରା ମହୋଦୟ, ଉପସ୍ଥିତ ସୁଧୀଗଣ, ସାହିତ୍ୟିକ, ମୁଁ ଦେଖୁଛି ଆମ ଭିତରେ ଅଛନ୍ତି ପ୍ରଫେସର ବାବାଜୀ ପଟ୍ଟନାୟକ ଅଛନ୍ତି, ଜଣେ ଧୁରୀଣ ଅନ୍ତର୍ଦୃଷ୍ଟି ସମ୍ପନ୍ନ ସମୀକ୍ଷକ, ଆଲୋଚକ, ଗବେଷକ। ଡକ୍ଟର ଭାଗବତ ଶୁକ୍ଳ ଅଛନ୍ତି। ଯଶୋବନ୍ତ ସାମଲ ଜଣେ ବିଶିଷ୍ଟ କଥାକାର, ଆଧୁନିକ ଓଡ଼ିଆ ସାହିତ୍ୟ, ସେ ଆସି ପହଞ୍ଚିଲେ। କହିପାରିବି ନାହିଁ, କହିଲେ ଏ ଘରେ କହିବି ନାହିଁ। ଓଡ଼ିଶାରେ କେତେ ପରିମାଣ ଅଛି ସ୍ୱଧର୍ମ ଚେତନା, ଜାତୀୟ ଅସ୍ମିତା ବୋଧ ନାହିଁ। ଅସଲ କଥା ହେଉଛି ଜାତୀୟ ଅସ୍ମିତା ବୋଧ ଓ ସେଇଟା ଆସେ ଶ୍ରଦ୍ଧା, ମୋ ଜାତି, ମୋ ଭାଷା, ମୋ ସଂସ୍କୃତି, ମୋ ବହି। ମୁଁ ଦେଖୁଛି, ବିଭିନ୍ନ ଘରକୁ ଯାଇକି ଦେଖୁଛି ପାଠପତି। ଇଏ ଓଡ଼ିଶା ଭଳି ଗୋଟିଏ ଏମନ୍ତ ରାଜ୍ୟ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଧନୀ, କୋଟି କୋଟି ଟଙ୍କାର ଅଧିକାରୀ ଅଛନ୍ତି, ତାଙ୍କ ଘରକୁ ଯାଆନ୍ତୁ, ବହି ପାଇବେ, ପତ୍ରିକା ଖଣ୍ଡେ ପାଇବେ, କିଣନ୍ତି। ତାଙ୍କୁ କିଏ ଦୟାକରି ଉପହାର ଦେଇଥିବ, ବଡ଼ ଲୋକ ତ, ଆମେ ସବୁ ବଡ଼ ଲୋକ ଉପହାର ଦଉ। ବହୁ ଡାକ୍ତର ଘରକୁ ଯାଆନ୍ତି, IAS office, police ଘରକୁ ଯାଆନ୍ତି।
ତାଙ୍କ ବହି କିଏ ପାଇବନି କି ପତ୍ରିକା କିଣନ୍ତି ନାହିଁ। ରାଜନେତା ଯେଉଁ ରାଜନୀତିରେ ଅଛନ୍ତି ଆପଣମାନେ, ସେମାନେ ପାଇବେ ବିତର୍କିତ କହୁଛି, ଆପଣମାନେ ସବୁ ବହି କିଣନ୍ତି। ବହି ଦେଲେ କିଏ ଗୋଟେ ଭିନ୍ନ କଥା, କିନ୍ତୁ ବହି କିଣନ୍ତି। ଆପଣ ଯିବେ ତା ଘରକୁ, ଗୋଟେ ବହି ଥାକ କୋଉଠି ଅଛି ଦେଖିବେ। ଆପଣଙ୍କ ଘର ଯାହା ଅଛି ବି ଅଛି, ଆମେ ଯେତିକି ଭଲ ପାଉ ସୁନା ରୂପା ଟଙ୍କା ଗୋପନ ଜିନିଷ ଲୁଚେଇକି ରଖିବୁ, ସାଇତିକି ରଖିବୁ, ବହିକି କେହି ଶ୍ରଦ୍ଧା କଥା ରଖୁଛି କି? ପତ୍ରିକାକୁ ରଖୁଛି? ଆପଣ ଜାଣି ଦେଖନ୍ତୁ ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ଅସଲ କଥାଟି ହେଲା ଆମ ଭିତରେ ଶ୍ରଦ୍ଧାର ଅଭାବ। ପଞ୍ଚାନବେ ବୁଦ୍ଧି ଉପରେ କହିଗଲେ ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଚୁଆଲିଟି। ବର୍ତ୍ତମାନ ଆମ ରାଜ୍ୟରେ କେବଳ ଇଣ୍ଟେଲେକ୍ଚୁଆଲ ଯେଉଁ ଇଣ୍ଟେଲେକ୍ଟଟା ଅଛି ବହୁତ ବଢ଼ିଗଲା, ଚନ୍ଦ୍ର ଗ୍ରହରେ ପହଞ୍ଚିଗଲା। ବୁଦ୍ଧି, ବ୍ୟବସାୟିକ ବୁଦ୍ଧି, କିନ୍ତୁ ଜ୍ଞାନ ନାହିଁ। ବୁଦ୍ଧିଟା ଜ୍ଞାନ ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନଙ୍କୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଗତି। ସେଇ ଜ୍ଞାନ, ଦିବ୍ୟ ଜ୍ଞାନ, ପବିତ୍ର ଜ୍ଞାନ, ଯାହା ଅନ୍ତରକୁ ପରିଶୁଦ୍ଧ କରିଦିଏ, ପବିତ୍ର କରିଦିଏ, ନିର୍ମଳ କରିଦିଏ, ଶ୍ରଦ୍ଧାମୟ କରିଦିଏ। ସେଇ ଶ୍ରଦ୍ଧାରୁ ଆସେ ମୋର ଜାତି ପ୍ରୀତି, ଭାଷା ପ୍ରୀତି, ବହି ପ୍ରୀତି, ପତ୍ରିକା ପ୍ରୀତି, ସେଟା ଥିବା ଦରକାର। ଯଦି ଶ୍ରଦ୍ଧା ନାହିଁ, ଆଉ କଣଟା ଲେଖି ବହି ଆଉ ଦେଇତ ରଖିଦେବା, କେହି ପଢ଼ୁନାହିଁ। ପଞ୍ଚାନବେ ଗୋଟିଏ କଥା କହିଲେ, ବହି, ପୁସ୍ତକ, ଜ୍ଞାନ ଏବଂ ବହି ହିଁ ଜ୍ଞାନ ବିତରଣ କରେ। ଜଣେ ପଢ଼େ ହୁଏତ ସେଇ ଜ୍ଞାତା ଭିତରେ ସେଇ ଜ୍ଞାନଟା ସେ ପୁଣି ଅନ୍ୟମାନଙ୍କୁ ପଢ଼େ, ସମ୍ପ୍ରସାରିତ ହେଇଯାଏ। ଶ୍ରଦ୍ଧା ଥିଲେ ହିଁ ସମ୍ପ୍ରସାରିତ ହେଇକି ଶୁଣେ। ତେଣୁ ସେଇ ଦୃଷ୍ଟିରୁ ଆପଣ ବିଚାର କରିବେ, ଏକବିଂଶ ଶତାବ୍ଦୀରେ ପହଞ୍ଚିଲା ବେଳକୁ ବହୁ ବହୁ ସ୍ୱପ୍ନ ଦେଖୁଛନ୍ତି ଭବିଷ୍ୟତ ସମ୍ପର୍କରେ। ବୈଜ୍ଞାନିକମାନେ ଚେତେଇ ଦେଲେଣି କ'ଣ କେମିତି 21 ମସିହା ବେଳକୁ କହିପଡ଼ିବ ପଞ୍ଚାବନ। ମୁଁ କହୁନି, ବିଜ୍ଞାନୀ କହୁଛନ୍ତି, ସେଟା ମାଲିକ କହି ତା କଥା ମୋଟେ ମୁଁ ଛୁଉଁନାହିଁ। ଆଜି କାହିଁକି ଅଚ୍ୟୁତାନନ୍ଦ ଦାସଙ୍କର ଯେକୌଣସି ବହିଟିଏ କି ଜଗନ୍ନାଥ ଦାସଙ୍କ ଭାଗବତ ଏଇ ଧର୍ମଗ୍ରନ୍ଥ ଶ୍ଲୋକ ଛାପୁଛି, ସେ ଶହ ଶହ ସଂଖ୍ୟା ପ୍ରତିଦିନ ଯାହା ଠିଆ ତାକୁ କେତେ ବହି କାହିଁକି ଏ ବହି ବିକ୍ରି ହେଉନାହିଁ? କାରଣଟା କ'ଣ? ତାକୁ ଅନୁସନ୍ଧାନ କରାଯାଉଛି କାହିଁକି ସେ ବହି ତାର ପାଠ କିଏ ନାହିଁ, ଜେନେରାଲ କମନ ମ୍ୟାନ୍ ଗାଁ ଗହଳି ସେ ବହି ଯାଉଛି। ଏଠି ପାଠୁଆ ଲୋକ କେହି ନୁହଁ। ଦୁଇଟା ଗୋଷ୍ଠୀ ଆମ ସମାଜରେ, ଗୋଟେ ପାଠୁଆ ଗୋଷ୍ଠୀ, ଗୋଟେ ପାଠୁଆ, ଗୋଟିଏ ଜ୍ଞାନୀ ଗୋଷ୍ଠୀ। ପାଠୁଆ ମାନେ ଭିତରେ ଭେଦ ସୃଷ୍ଟି କରନ୍ତି, ଚର୍ଚ୍ଚ କରି ଫଟେଇ ଦିଅନ୍ତି ସମାଜକୁ, ଗାଁକୁ, ସହରକୁ, ନଗରକୁ, ମଣିଷମାନଙ୍କୁ ଫଟେଇ। ଯିଏ ପ୍ରକୃତରେ ଜ୍ଞାନୀ, ଶ୍ରଦ୍ଧା ସହ ଜ୍ଞାନୀ, ଯିଏ ଅନ୍ତର୍ଦୃଷ୍ଟି ସମ୍ପନ୍ନ, ସେ କେବେ ଫଟାଏ ନାହିଁ। ବନ୍ଧୁଗଣ, ସେଇ ଦୃଷ୍ଟିରୁ ଆମେ ଚିନ୍ତା କରିବା। ବର୍ତ୍ତମାନ ଏକବିଂଶ ମୁଁ ବିଜ୍ଞାନ କଥା କହୁଛି, ଆଉ 6 ଜଣ ବୈଜ୍ଞାନିକ ଗୋଟେ ପ୍ରବନ୍ଧ ଲେଖିଛନ୍ତି। ସେ ଲଣ୍ଡନରୁ ବାହାରିଥିଲା ସାଇନ୍ସ ଟୁଡେ ମାଗାଜିନ୍। 6 ଜଣ ଲେଖିଛନ୍ତି, ସେ America, England, London, France, German, Japan, Russia, 6 ଜଣ ମିଶିକି ଲେଖିଲେ। କ'ଣ ଲେଖିଲେ ନା 2043 ମସିହା ବେଳକୁ ଭୂପୃଷ୍ଠ ତଳୁ ଜଳ ସରିଯିବ, କେତେଥର କହିଛୁ, ଏବଂ 2063 ମସିହାକୁ ଖଣିଜ ପଦାର୍ଥ ସରି। ବୈଜ୍ଞାନିକମାନେ କହୁଛି ଏଟା, ସିଏ ମାଲିକା ସୂଚେଇଥିଲେ ହବ ଏଇଆ, ତାକୁ ଆମେ ବିଶ୍ୱାସ କରିବୁ। କାହିଁକି ପାଠୁଆ ମାନେ ବିଶ୍ୱାସ କରୁନେ, କିନ୍ତୁ ସାଧାରଣ ଲୋକ ବିଶ୍ୱାସ କରୁନେ। କମଳ ଯାଉଛି ତ ଗାଁ ଘର ଯାଉ, ଦେଖୁଛୁ, ଉପଲବ୍ଧି କରୁଛୁ, ବିଶ୍ୱାସ କରୁଛୁ। ଏବଂ ଦ୍ୱିତୀୟାର୍ଧ ବେଳକୁ ଏକ କ'ଣ ନା ପୃଥିବୀଟା ମରୁଭୂମି ହେଇଯିବ, ବାଲୁକାମୟ ଗଛ ଲତା କିଛି ରହିବ ନାହିଁ, ମଣିଷ ଜୀବନ ରହିବେନି, ଯେତିକି ରହିବେ ସେ ମୁଣ୍ଡଟା ବଡ଼ ହବ, ଗଣ୍ଡିଟା ସରିବ। ଏଇଟା ବୈଜ୍ଞାନିକମାନେ କହୁଛନ୍ତି, ହବ କି ନା ମୁଁ ଜାଣିନା। ତେଣୁ ସେଇ ପରିପ୍ରେକ୍ଷୀରେ ବିଚାର କରୁଛନ୍ତି, ବିଜ୍ଞାନ ଏକୁ ସୂଚେଇ ଏଇଆ ହେବାକୁ ଯାଉଛି, ତ ପତ୍ରିକାର ଭବିଷ୍ୟତ କ'ଣ? ହଁ, ମନେ ରଖନ୍ତୁ ବନ୍ଧୁଗଣ, କେବଳ ବହି, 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 ପତ୍ରିକା। ଯଦି ଏ ପୃଥିବୀକୁ କେହି, ଏ ସମାଜକୁ କେହି, ଓଡ଼ିଶାକୁ କେହି ରକ୍ଷା କରେ, ସେ ସାହିତ୍ୟ ବା ବହି। ରାଜନୀତି ନୁହେଁ। ତା ରୂପା ତାକତ ନାହିଁ ରକ୍ଷା କରେ ରାଜନୀତି, ସେ ଭାଙ୍ଗି ଦେଇପାରୁଛି।
ତାଙ୍କର ସ୍ୱାଧିକାର ବୋଧ ନାହିଁ ବା ଯାହା କହିଲେ ଜାତୀୟ ଅସ୍ମିତା ବୋଧ ନାହିଁ। ଅଛି ଗୋଟିଏ ଭୋଟ ପାଇବୁ, ସିଂହାସନ ବସିବୁ। ଓ ତଥାକଥିତ ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ ଚାକିରି କରୁଛନ୍ତି, ବଡ଼ ବଡ଼ କମ୍ପାନୀ ଚାକିରି ସବୁ ହେଇଗଲେ, କିଏ କୁଆଡ଼େ ସବୁ ଭୁଲିଗଲେଣି। ଏ ଦେଶରୁ ଯାଇଥିବା, ଆମେରିକା ରହୁଥିବା, ଲଣ୍ଡନ ରହୁଥିବା, ସବୁ ନାଗରିକ ପାଲଟିଥିବା ଲୋକ ଭୁଲିଗଲେଣି ଆମ ଭାଷା। ହଁ, ଗୋଟେ ଅଧିକ ମନେ ରଖିଥାଏ ରାଜନେତା ଭଳିଆ ଲୋକ ଭୁଲିଗଲେଣି। ତାଙ୍କ ପିଲାମାନେ ଆଉ ମନେ ରଖିବେ କି ଭାଷାକୁ, ଏ ସାହିତ୍ୟକୁ, ସଂସ୍କୃତିକୁ ଚିନ୍ତା କରିବ ନାଗରିକ ହେଇଗଲେ ଏ ଅବସ୍ଥା ହେଇଗଲା। ତେଣୁ ଏପରି ଅବସ୍ଥା ଭିତରେ ମୋର ବକ୍ତବ୍ୟଟି ହେଉଛି, ହେ ବନ୍ଧୁଗଣ, କେବଳ ରକ୍ଷା କରିବ ଏ ଜାତିକୁ, ଏ ମଣିଷକୁ, ଏ ସମାଜକୁ, ଏ ଓଡ଼ିଆ ଜାତିକୁ ବହି ପୁସ୍ତକ। କିନ୍ତୁ ପୁସ୍ତକ ସମର୍ଥ ହେଉନାହିଁ। କାହିଁକି? କାହିଁକି ଲୋକେ କିଣୁନାହାନ୍ତି ବହି? ଆପଣ ଦେଖୁଛନ୍ତି, ଆଜି ଆମେ ସେ ଫକୀର ମୋହନ ଟିକେ ପଢ଼ୁଛୁ, ସେ ଗାଁ ଲୋକ ପଢ଼ୁଛୁ, କାଳିଚରଣ ମାଷ୍ଟର ମଣିଷ ଟିକେ ପଢ଼ୁଛୁ କି ସେ କାଳ ଲୋକ। କାରଣ ସେ କାଳ 50 ମସିହା ପୂର୍ବରୁ ଯେଉଁ ଲେଖା ଥିଲା, ତ୍ୟାଗର ଲେଖା, ତ୍ୟାଗର ମଣିଷ ପଣିଆର ଲେଖା, ଜାତୀୟତା ବୋଧ ବା ସ୍ୱଦେଶ ପ୍ରେମର ଲେଖା, ମାଟିକୁ ଭଲ ପାଇବାର ଲେଖା, ମଣିଷକୁ ଭଲ ପାଇବାର ଲେଖା, ଆଦର୍ଶ। 50 ମସିହା ପରେ ଏ ସମାଜ ଗୋଟେ ତ୍ରିଭୁଜ ହେଇଗଲା। କୃଷି କେନ୍ଦ୍ରିକ ସାମାଜିକ ଭୂମି, 47 ମସିହା ଅଗଷ୍ଟ 15, କ ଖ ଏଇ ଦୁଇଟା ବର୍ଗ ଉଠିଲା। ଗୋଟେ ଚାକିରି କେନ୍ଦ୍ରିକ, IAS ଫାଇଏସ୍, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଇତ୍ୟାଦି। ଗୋଟେ ମଣିଷ ଗୋଟେ କାଠି ବିଡ଼ା ବନ୍ଧା ହେଇଛି ଗୋଟେ ରେଖା। ଏପଟେ ଗଲା ଟାଟା ବିର୍ଲା ଶିଳ୍ପପତି ବ୍ୟବସାୟ, ଗୋଟେ ରେଖା ବନ୍ଧା ହେଇଛି କାଠି ବିଡ଼ା। ରସ କୋଉଠି ଗଲା ନା କୃଷି କେନ୍ଦ୍ରିକ ସାମାଜିକ ଭୂମି, କ ଖ ଭୂମି। କାରଣ ସେତେବେଳେ ଆମ ସଂସ୍କୃତି, ଆମ ସମାଜ କୃଷି କେନ୍ଦ୍ରିକ, ଶିଳ୍ପ ଆସିନାହିଁ। ଏଇ ରସେଇ ଦୁଇଟା ମୋଟେଇଲେ, ଦୁଇଟା ରେଖା ମୋଟେଇକି ଘର ଦ୍ୱାରା ଗାଡ଼ି ଘୋଡ଼ା ଆସିଥିଲା। ଆଇଲା ନ୍ୟୁ ଆରିଷ୍ଟୋକ୍ରାସି ବୋଲି ତାକୁ କହିଲା। ନୂଆ ସଂସ୍କୃତି ଆସିଗଲା, ଅର୍ଥାତ୍ ବସ୍ତୁବାଦୀ ସଂସ୍କୃତି ଆସିଗଲା। ଏଥିରେ ବହି ରହିବ? ବସ୍ତୁବାଦୀ ସଂସ୍କୃତିରେ ବହି ରହେ ନା। ବହିର ଭୂମିକା ହେଉଛି ଗୋଟେ ସମ୍ବେଦନଶୀଳ ମନନ ଧର୍ମୀ ସମାଜ ଭିତରେ, ସଂସ୍କୃତି ଭିତରେ, ଶ୍ରଦ୍ଧା ସମାଜ ଭିତରେ, ମଣିଷମାନଙ୍କ ଭିତରେ ବହିର ଭୂମିକା ବନ୍ଧୁଗଣ। ଏବଂ ସେ ମିଶିଲା ଗ ବିନ୍ଦୁରେ ରାଜନୀତି ତା ନାଁ ହେଲା। 60 ମସିହା ତାର ମୂଲ୍ୟବୋଧ ଭୁଷୁଡ଼ି ପଡ଼ିଲା। ତାକୁ କେତେ ଲୋକ ଲେଖିଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଚିନ୍ତା ନାରୀ ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ପରେ ଏଇ ଯୋଉ ଦୁଇଟା ରସ ଯାଇକି ଏଇଠି ପହଞ୍ଚିଲା, ଏମାନେ ଖାଇଲେ, ମୋଟେଇଲେ। ଆପଣ ତ ଯେତେ ପ୍ରଶଂସା କରନ୍ତୁ ନା, ମୁଁ ତ ଘୃଣା କରୁଛି, ମାନସିକତା ମୁଁ ଘୃଣା କରୁଛି। ମୋଟେଇଲେ ଗୋଟାଏ ଲୋକ ଛାତିରେ ହାତ ଦେଇ କହୁତ, ମୁଁ ଇଏ 50ଟା କୋଠା କରି, 10ଟା କୋଠା କରି, ସୁଇସ୍ ବ୍ୟାଙ୍କଟା କରି ମୋ ବୋପା ସମ୍ପତ୍ତି ରଖିଛି ଅଛି କି? ଗୋଟେ ବହି ପଢ଼ିଲେ ମୋ ଭିତରେ ଜିଜ୍ଞାସା ଆସୁଛି, କ'ଣ ଲେଖି କରି ଭାବିପାରୁନି, ଚିନ୍ତା କରିପାରୁନି। ଏ ଅବସ୍ଥା ସୃଷ୍ଟି ହେଲା। ଏ ଯେଉଁ ଦୁଃଖର ହେଲା 21 ମସିହା, 2021, ସେଟା ବିସ୍ତୃତ ଭୂମିଖଣ୍ଡ ହେଇଗଲା ଉପରେ ଉପରେ ଏ ରାଜନୈତିକ ଭୂମି ଶୂନ୍ୟରେ ଝୁଲୁଛି ଭୂମିଟା ଓ କୃଷି କୈନ୍ଦ୍ରିକ ସାମାଜିକ ଭୂମି ସଂକୁଚିତ ହେଇ ଆସିଛି। ଓଲଟ ତ୍ରିଭୁଜ ସମାଜ ଏ ଗୋଟେ ବିନ୍ଦୁକୁ ଆସିବ, ତାକୁ ସେ ପ୍ରଳୟ କହିଥିଲେ, ଯାକୁ ବୈଜ୍ଞାନିକମାନେ କହିଲେଣି ଯାଉଛନ୍ତି ସେ କହୁଛନ୍ତି ଆସୁଛି। କାରଣ ଏଇ ଯେଉଁ ପ୍ରେସର ଭୂମି ହେଲା କିଏ ରାଜନୀତି। ଆଜି ପ୍ରେସର ଭୂମି କିଏ? ସବୁ ନଷ୍ଟ ଭ୍ରଷ୍ଟ କରିଦେଲା ଶିକ୍ଷା ବିଭାଗ। ତ ସାହିତ୍ୟ ପଢ଼ାଉଛି କି? ଆଜି ଆସିଲା ପ୍ରଶ୍ନ କର, ଠିକ୍ ମାରିବ, କ'ଣ ଠିକ୍ ଅଛି ପିଲା ପଢ଼ି ତାର ଆଗ୍ରହ ଉତ୍ସାହିତ। ମୁଁ ତ ଦେଖୁଛି, କାଲି ସକାଳେ ଆମେ ମନୋଜ ଦାସ ନାଟକୁ ଗୁରୁତ୍ୱ ଦେଇ ପାଠ ପଢ଼ୁଛୁ, ପଢ଼ୁଛୁ, ଉଠିଗଲା, ଆଉ ସେ ବହି ବିକ୍ରି ହେଉନି। ଆପଣ ଦେଖନ୍ତୁ କ'ଣ କାରଣଟା କ'ଣ, ଅନୁଶୀଳନ କରନ୍ତୁ କ'ଣଟା ତାର କାରଣ। ଗୋପୀନାଥ ମହାନ୍ତି କହୁଛନ୍ତି ଚାଲିବା ମରିଗଲା, ଆଉ ଦୁଇଟା ଲୋକ କହୁଛନ୍ତି। ଆପଣ ହାତ ଯୋଡ଼ି କହୁଛି, ଆଉ କେଇଟା ଲୋକ ବରଦାସ ଅମୃତ ସନ୍ତାନ ପଢ଼ୁଛନ୍ତି? ଆଉ ରମାକାନ୍ତ ରଥ ଅଛନ୍ତି, ସୀତାକାନ୍ତ ମହାପାତ୍ର ଅଛନ୍ତି, କେତେ ଲୋକ ତା କବିତା, ରାଜେନ୍ଦ୍ର ପଣ୍ଡା କବିତା ପଢ଼ୁଛନ୍ତି? ଆପଣ କେତିକି ହାତ କ'ଣ ତାର କାରଣ ହେଉଛି ଯେ ଆମର ଭାଷା ପ୍ରତି ଶ୍ରଦ୍ଧାଟା କମିଗଲା ଓଡ଼ିଶା। ଏବେ ଦ୍ୱିତୀୟ ଶ୍ରେଣୀ ଇଂରାଜୀ ପଢ଼ା ହେବ, ଆମ ରାଜନୀତି ଗଲା ବସା। ଏକ କହିଲେ କି ଐତିହାସିକ ନିଷ୍ପତ୍ତି ନେଲେ ନବୀନ ପଟ୍ଟନାୟକ।
କୁହନ୍ତୁ, ଆଉ ଭାଷା ରହିବ? କୁହନ୍ତୁ, ଭାଷା ନହେଲେ ବହିଟା କୋଉଠି ଆସିବ? ପଢ଼ିବ କିଏ? ଆପଣ ଚିନ୍ତା କରନ୍ତୁ, ଅବସ୍ଥାଟା କ'ଣ ହେବାକୁ ଯାଉଛି? ପତ୍ରିକା ପଢ଼ିବ କିଏ? ପତ୍ରିକା ତ ଛାପୁଛନ୍ତି, ଛାପୁଛନ୍ତି 200 100 ପତ୍ରିକା ଛାପୁଛନ୍ତି, ଯୋଉ କେତେ ଖଣ୍ଡ ବାହାରୁଛି। ଏଇ ଅବସ୍ଥା କେବଳ ସେ ଗୋପବନ୍ଧୁ ତାଙ୍କର ସମାଜଟା ଅଛି ବୋଲି ସେ ଯେଉଁ ସତ୍ୟବାଦୀ ବାହାର କରୁଛନ୍ତି, ତା ସଂଖ୍ୟା କ'ଣ ବେଶୀ ଥିବ କି ନଥିବ ମୁଁ କହିପାରିବିନି ବନ୍ଧୁ, ଜାଣି ଅଛି ବୋଲି ଗୋଟେ ସଂସ୍ଥା। ଅତଏବ ସେଇ ଦୃଷ୍ଟିରୁ ଆମକୁ ବିଚାର କରିବାକୁ ହେବ। ଏ ବହିର ଭାଗ୍ୟ ପଞ୍ଚାବନ କଲେ ଉଜ୍ଜଳ ବୋଲି ମୁଁ କାହିଁ ଭାବୁଛି ନା, ମୋତେ ଉଜ୍ଜଳ ଦେଖାଯାଉନାହିଁ ଭବିଷ୍ୟତ। ଆଉ 30 ବର୍ଷ 40 ବର୍ଷ ପରେ ମୋତେ ଜମା ଦେଖାଯାଉନି, ଅନ୍ଧକାର ଦେଖାଯାଉଛି ଭବିଷ୍ୟତ। ବହିଟା କ'ଣ, ବହିର ଅବସ୍ଥା କ'ଣ, ପତ୍ରିକାର ଅବସ୍ଥା କ'ଣ, ଏ ଚିନ୍ତା ଆମର ଆସୁଛି। ତାହେଲେ ୟାକୁ ଦୂରେଇବାକୁ ହେଲେ କେବଳ ସାହିତ୍ୟ, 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 ବାରମ୍ବାର ସାହିତ୍ୟ ଗୋଟେ ଚେତନା ସୃଷ୍ଟି କରେ। ସମଗ୍ର ସମାଜ ଭିତରେ, ମଣିଷମାନଙ୍କ ଭିତରେ ଚେତନା ଭାବଟା ସୃଷ୍ଟି କରିଦିଏ, ତା ଭିତରେ ବିଦ୍ରୋହ ସୃଷ୍ଟି କରେ, ବିପ୍ଳବ ସୃଷ୍ଟି କରେ ସାହିତ୍ୟ। କେବଳ ସାହିତ୍ୟ ବଞ୍ଚେ, କୌଣସି ରାଜନୀତି ବଞ୍ଚେ ନାହିଁ କି ବଞ୍ଚିବ ନାହିଁ। ସାହିତ୍ୟ ରାଜନୀତି ଭାଙ୍ଗିଦିଏ, କେବଳ ସମ୍ପର୍କର ସେତୁ ବନ୍ଧନ କରିଦିଏ ସାହିତ୍ୟ। କେବଳ ସାହିତ୍ୟ ହୃଦୟ ହୃଦୟକୁ ଯୋଡ଼ିଦିଏ, ମଣିଷକୁ ମଣିଷ ସହିତ ଯୋଡ଼ିଦିଏ କେବଳ ସାହିତ୍ୟ। ପତ୍ର ପତ୍ରିକା ଯୋଡ଼ିବା, ସମ୍ପର୍କର ସେତୁ ବନ୍ଧନ ସୃଷ୍ଟି କରିବା। ଆମେ ମଣିଷ, ମଣିଷ ହେଉଛି ସମ୍ପର୍କର ମଣିଷ। ଆଜି ସମ୍ପର୍କର ଭାଙ୍ଗିଦେଲେ, ପରିବାର ଭାଙ୍ଗିଗଲାଣି, ସମାଜ ଗାଁ ଭାଙ୍ଗିଗଲାଣି। ମୁଁ ବହୁ ଗାଁକୁ ଯାଉ ଦେଖୁଛି, ଆପଣମାନେ ଦେଖୁଥିବେ, ଭାଙ୍ଗିଗଲାଣି। ଆଜି ଯେଉଁ ଯୁବକ ଯୁବତୀମାନେ ଆସିକି ପଚାରିଲେ, ଆପଣ ପଢ଼ିବେ, ମୁଁ ପଢ଼ିବି। ସେ ଯୁବକୁ ଦେଖିଲେ, ଏଇଠି ଗୋଟେ ପିଲା ବସିଛି ଦେଖୁଛି। ବାବାଜୀ ମୋ ଛାତ୍ର ସେକାଳେ ଦେଖିଲେ ସବୁମାନେ, ସେକାଳେ ଭାଗବତ ମୋ ଛାତ୍ର ଦେଖିଲେ ସେକାଳେ। ଏବେ ଯୁବକୁ ଦେଖନ୍ତୁ, କ'ଣ ଆଶା କରିବୁ? ମୋତେ କାହିଁ କେମିତିଆ କେମିତିଆ ଲାଗୁଛି ପତ୍ର ପତ୍ରିକା ପାଇଁ। ଆଜି ଯୁବକ ଯୁବତୀମାନେ ଚାହୁଁଛନ୍ତି କ'ଣ, ମୋଟା କେଉଁ କମ୍ପାନୀରେ, ଇଣ୍ଟରନ୍ୟାସନାଲ କମ୍ପାନୀ ସବୁ କୁଆଡ଼େ ପଳେଇଯିବା ପାଇଁ। ଆଉ ଅଧିକାଂଶ ରହିଗଲେ, ମେଜରିଟି ସୁନାଗିରି ଗୋଡ଼ ଯାଉଛି, ତା ପଛରେ ଧାଉଁଛନ୍ତି ଯୁବକ ଯୁବତୀ। ମୂଲ୍ୟବୋଧ ନାହିଁ, ମାନବିକତା ନାହିଁ, ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ମମତା ନାହିଁ, ବାପା ନାହିଁ, ଭାଇ ନାହିଁ କି ପୁଅ ନାହିଁ, କେହି ନାହିଁ। ଗୋଟାଏ ସୁନାଗିରିଙ୍କ ପଛରେ ଗୋଡ଼େଇଛନ୍ତି ସମସ୍ତେ, ରାଜନୀତି ପଛରେ ଦୌଡ଼ିଛନ୍ତି। ମୁଁ ଗାଁକୁ ଯାଇ ଦେଖିଲି, ମୋ ଗାଁକୁ ଦେଖୁଛି, ଆପଣ ଗାଁ କ'ଣ ସବୁ ଟୋକା ଟୋକି ସେଇ ପଛରେ। ସେଠି ଉପଭୋଗ କରିବାକୁ ମିଳୁଛି, ଅର୍ଥ ମିଳୁଛି, ବିଳାସ କରିବାକୁ ମିଳୁଛି, ଧମକ ଚମକ କରିକି କିଛି ପଇସା ଆଦାୟ କରି ସୁବିଧାଟା ମିଳିବ। ସେ କାହିଁ ସାହିତ୍ୟ କରିବ କୁହନ୍ତୁ? ଇଏ ଯିଏ ଦେଖୁଛି ଟିକେ କବିତାଟିଏ କି ଗପଟିଏ, ସେ କହୁଛି ହଁ, ଗୋଟେ ପତ୍ରିକା ପଢ଼ିବା, ଦେଖିବା କ'ଣ ଲେଖା ହେଇଛି। ଏବେ ଦୁଇଟି ଗାଁକୁ ଯାଇଥିଲି ଗୋଟେ ସାହିତ୍ୟ ସଭା, ସେଠି ଦେଖିଲି ସେ ଗାଁ, ସେ ଅନୁଭବ କଲି। ତେଣୁ ବନ୍ଧୁଗଣ, ଏତିକି ଆମେ ମନେ ରଖିବା, ସାହିତ୍ୟ ବଞ୍ଚିଲେ ଆମେ ବଞ୍ଚିବା, ଆମେ ନିଶ୍ଚିତ ଧ୍ୱଂସ ମୁଖରୁ ରକ୍ଷା ପାଇବା। କାରଣ ସାହିତ୍ୟ ବିବେକ ବାଣୀ, ବିବେକ ବାଣୀ ହୃଦୟ ରସରେ ସ୍ନାତ ସୁନ୍ଦର ହେଇ ସେ ବାଣୀ ଗୁଡ଼ିକ ପ୍ରକାଶ ପାଏ। ସେ ବିବେକକୁ ଜାଗ୍ରତ କରି ଯେଉଁମାନେ ପଢ଼ୁନାହାନ୍ତି ହବ କେମିତି, ସେଥିପାଇଁ ଉଦ୍ୟମ କରାଯିବା ଉଚିତ। ନହେଲେ ଆମେ ଯେତେବେଳେ ଖାଲି ବୌଦ୍ଧିକ ହଟଚମଟ, ତାକୁ ଯାହା ପାଉ ସାର୍ ଆପଣ କହିଥିଲେ, କ'ଣ କହିଲେ? ଏଇ ଯେଉଁ ସାହିତ୍ୟ ହେଉଛି ସେ ଦେଶରେ କହିଲେ ଏଇଟା ହେଉଛି ସିଉଡୋ ଇଣ୍ଟେଲେକ୍ଚୁଆଲିଜିମ୍। ଗୋଟେ ପଲିଟିକ୍ସ ଆଉ ଲିଟରେଚର ଗୋଟେ ସ୍ପିଚ୍ରେ ଗୋଟେ ବହି ଲେଖା ହେଇଛି, ସେଥିରେ ସେ କହିଲେ ଯେ ସିଉଡୋ ଇଣ୍ଟେଲେକ୍ଚୁଆଲିଜିମ୍। ଆଜି ଯେଉଁ ବୁଦ୍ଧି କଥା କହୁଛନ୍ତି, ଏଇଟା ସିଉଡୋ ଭୀରୁ ବୌଦ୍ଧିକତା, ଛଦ୍ମ ବୌଦ୍ଧିକତା। ଆଜି ଯେଉଁ ବୌଦ୍ଧିକତା କହୁଛନ୍ତି, ଛଦ୍ମ ବେଶୀ ଧାମ ସାହିତ୍ୟ ଦଉଛନ୍ତି। ଏଇଟା ହେଲା ସାହିତ୍ୟ। ସାହିତ୍ୟ ଟିକେ ସରଳ ସାବଲୀଳ ଭାବରେ ହେବା ଉଚିତ ଏବଂ ଯେଉଁ ଚିନ୍ତାଟା ମନରେ ଆଉଛି, ସେଇ ଚିନ୍ତାକୁ ଆପଣ ମୁକ୍ତ ଭାବରେ ପ୍ରକାଶ କରୁଛନ୍ତି। ଆଉ ଖାଲି ପ୍ରକାଶ କରୁଛନ୍ତି ଏ ସିନେମାରେ ହେଉଥିବା ଯେଉଁ ଟିଭିରେ ଯେଉଁ ପ୍ରେମ ଗୁଡ଼ାକ, ଯାତ୍ରାରେ ଯେଉଁ ଶୃଙ୍ଗାର ଦୃଶ୍ୟ, ସେଇଗୁଡ଼ାକ ଦେଲେ କ'ଣ ସାହିତ୍ୟ ହୁଏ? ଆଜି କୁଆଡ଼େ ସେ କଳା ବୋଲି ସମସ୍ତେ କହୁଛନ୍ତି, ହଁ ଏଇଟା କଳା, ପବିତ୍ର କଳା, ହଉ ସେ କଳା। ଆରେ ମନଟା ତ ସିଆଡ଼କୁ ଗଲାଣି, ଏ ସାହିତ୍ୟକୁ ଆସିବ କେମିତି, ବହିକୁ ଆସିବ କେମିତି? ଏଇ ମୌଳିକ ଚିନ୍ତନ ପଞ୍ଚାନନ ବାବୁ ବିଦେଶରେ ଇଂରାଜୀ ସାହିତ୍ୟର ସମାଲୋଚନା ପଦ୍ଧତି ଅଛି, ତାକୁ ଆଣି ଅତି ସାବଲୀଳ ବା ସରଳ ନିଜ ଭାଷାରେ ତାକୁ ଓଡ଼ିଆ ଭିତରେ ପ୍ରବେଶ କରାଉଛନ୍ତି। ଆମେ ତାକୁ ଦେଖିବା ଉଚିତ, ଭାସିଯିବା ଉଚିତ ନୁହେଁ। ତା ମୋର ମତ ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟିକମାନେ ପାଶ୍ଚାତ୍ୟ ମନସ୍କରୁ ମୁକ୍ତ ନ ହେଇଛନ୍ତି, ୟୁରୋ ମନସ୍କତାରୁ ମୁକ୍ତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସାହିତ୍ୟର ମୁକ୍ତି ନାହିଁ। ଏଇଟା ମୋର ମତ, ଭୁଲ ହେଇପାରେ। ଗୋଡ଼େଇଲେ ପଛରେ ଗୋଡ଼େଇ ତାକୁ ଧାର ଆଣିକି ଆମ ସାହିତ୍ୟକୁ ପରିସ୍ପୃଷ୍ଟ କଲେ ହେବେ ନାହିଁ। ଆମ ମାଟିର ବାସ୍ନାରେ ବାସ୍ନା ହିଁ ତାକୁ ଆଉ ହବ। ଆମ ମଣିଷ, ଆମ ଜୀବଜନ୍ତୁ, ଆମ ପ୍ରକୃତି, ଆମ ପରିବେଶ, ତା ଭିତରେ ଆମକୁ ନିମଜ୍ଜିତ ହେବାକୁ ହବ ଓ ଇଏକୁ ନେଇକରି ସାହିତ୍ୟ ସୃଷ୍ଟି କରିବାକୁ ହେବ। ନହେଲେ ତାକୁ ଧାର କରିକି ଆଣିକିରି ଏଠି ଭର୍ତ୍ତି କରିଦେବା। ଆମ ଓଡ଼ିଶାରେ କୁହନ୍ତି, ଯିଏ ତ ଜିରେ ଲେଖିଛି ବଢ଼ିଆ ହେଇଛି, ତାଲିବାନ ଲେଖିଛି ବଢ଼ିଆ ହେଇଛି, ଭାରି ଖୁସି ଲେଖିବା, ଏଗୁଡ଼ାକ ଭ୍ରାନ୍ତ ଧାରଣା। ଧନ୍ୟବାଦ। ଆପଣମାନେ ମୋତେ ଟିକେ ମୋର ହୃଦୟର ଭାବ ବିନିମୟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ କୃତଜ୍ଞତା ପ୍ରକାଶ କରୁଛି ଏବଂ ଧନ୍ୟବାଦ ଦେଉଛି ଦିଲୀପ ବାବୁକୁ, ପ୍ରକାଶ ବାବୁକୁ, ପ୍ରକାଶ ମୋର ଜ୍ୱାଇଁ,